ଫ୍ରେଣ୍ଡସ୍, ଆଜି ଜାଣିବା ଓଡ଼ିଆ ସାଧାରଣ ଜ୍ଞାନ ବିଷୟରେ। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ପରମାଣୁ ବୋମା କେବେ ପରୀକ୍ଷା ହୋଇଥିଲା? ଉତ୍ତର 1974 ମସିହାରେ। ହରିୟାଣା ରାଜ୍ୟ କେବେ ଗଠିତ ହୋଇଥିଲା? ଉତ୍ତର 1966 ମସିହାରେ। ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଉତ୍ତର ଅନଙ୍ଗପାଳ। ଭାରତରେ ରେଡ଼ିଓ ପ୍ରସାରଣ କେବେ ଆରମ୍ଭ ହୋଇଥିଲା? ଉତ୍ତର 1923 ମସିହାରେ। ଲାଲକିଲ୍ଲା କେବେ ନିର୍ମିତ ହୋଇଥିଲା? ଉତ୍ତର 1648 ମସିହାରେ। ଭାରତର ଦ୍ୱିତୀୟ ପରମାଣୁ ବୋମା କେବେ ପରୀକ୍ଷା ହୋଇଥିଲା? ଉତ୍ତର 1998 ମସିହାରେ। ଭାରତରୁ ପ୍ରଥମେ ଅନ୍ତରୀକ୍ଷ ଯାଇଥିବା ଭାରତୀୟ? ଉତ୍ତର ରାକେଶ ଶର୍ମା। କୁତୁବୁଦ୍ଦିନ ପରେ କିଏ ଦିଲ୍ଲୀ ସିଂହାସନ ଆରୋହଣ କଲେ? ଉତ୍ତର ଇଲତୁତମିଶ। କୁତୁବୁଦ୍ଦିନ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର 1210 ଖ୍ରୀଷ୍ଟାବ୍ଦରେ। ରାଓଲାତ ଆଇନ ବିରୁଦ୍ଧରେ କେବେ ଆନ୍ଦୋଳନ ହୋଇଥିଲା? ଉତ୍ତର 1979 ମସିହାରେ। ଧନ୍ୟବାଦ ସାଙ୍ଗମାନେ। ଆମ ଚ୍ୟାନେଲକୁ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.